କେତେ ହସ ଖୁସିରେ ବାଇକ୍‌ରେ ତାରିଣୀ ଦର୍ଶନ କରିବାକୁ ଯାଇଥିଲେ ଆଉ ମାଙ୍କ ନିକଟରେ ପହଞ୍ଚି ଦର୍ଶନ ମଧ୍ୟ କରିଥିଲେ। ରଖିଥିଲେ ମନସ୍କାମନା, ଯାହା ପାଇଁ ପୂରଣ କରିବାକୁ ଫୁଲ, ଫଳ, ଧୂପ ସବୁ ନେଇ ଯାଇଥିଲେ। ମାଙ୍କ ଦର୍ଶନ କରି ଘରକୁ ଫେରୁଥିଲେ। ହେଲେ ମଝି ରାସ୍ତାରେ ଯେମିତି ଜଗି ବସିଥିଲା ଯମ, ଆଖି ପିଛୁଳାକେ ମାଡ଼ି ଆସିଲା ଟ୍ରଲର। ଅକାଳରେ ଜୀବନ ନେଇଗଲା ଯୁବକଙ୍କର। ଭାଙ୍ଗିଲାନି ବାଇକ୍, କିନ୍ତୁ ଚାଲିଯାଇଛି ଜଣଙ୍କ ଜୀବନ। ତାରିଣୀ ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରଲର ଧକ୍କାରେ ଚାଲିଯାଇଛି ବାଇକ୍ ଆରୋହୀଙ୍କ ଜୀବନ। ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଧକଟା ନିକଟରେ। ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଛି ଟ୍ରଲର, ଯାହାଫଳରେ ବାଇକ୍ ଆରୋହୀଙ୍କ ଜୀବନ ସେହି ଟ୍ରଲର ଚକା ତଳେ ଚାଲିଯାଇଛି ଆଉ ଘୋଷାଡ଼ି ନେଇଛି ବାଇକ୍ ଚାଳକଙ୍କୁ। ତେବେ ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟକରା ଗାଁର ଜିତୁ ତନ୍ତି ବୋଲି ଜଣାପଡ଼ିଛି। ଆଜି ଘଟଗାଁ ତାରିଣୀ ଦର୍ଶନ ସାରି ଆନନ୍ଦପୁର ଅଭିମୁଖେ ଆସୁଥିବା ସମୟରେ ପଛପଟୁ ଧକ୍କା ଦେଇଛି ଟ୍ରଲର, ଯାହାଫଳରେ ରାସ୍ତା କଡ଼କୁ ଖସି ପଡ଼ିଥିଲା ଟ୍ରଲର। ଆଉ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଉଭୟ ଟ୍ରଲର ଏବଂ ବାଇକ୍ ଆରୋହୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.